ଗୁଜରାଟରେ ମୁଁ ଅଛି। ଗୁଜରାଟର ପବନ କେତେ ବେଗରେ ବଢ଼ି ଚାଲିଛି। ସକାଳେ କମ୍ ଥିଲା, ଏବେ 12ଟା 1 ହେଲାନି, ପବନର ବେଗ ରହିତେ ରହିତେ ବଢ଼ି ଚାଲିଛି। ଆପଣଙ୍କୁ ଏ ଭିଡ଼ିଓ ଦେଖୁଛି, ଦେଖନ୍ତୁ ଗଛପତ୍ର କେତେ ଜୋରରେ ହଲୁଛି। ଆର ଦେଖନ୍ତୁ, ଏଇ ବାତ୍ୟା ପୁରାପୁରି ଭୟଙ୍କର ରୂପ ନେବ ଗୁଜରାଟରେ। ବହୁତ ଲୋକ, ଓଡ଼ିଆ ଲୋକ ବହୁତ ଅଛନ୍ତି। ପ୍ରଭୁ ଜଗନ୍ନାଥ ରକ୍ଷା କରି, ଆମେ ହେଉଛୁ ସାହା ଭରସା ପ୍ରଭୁ ଜଗନ୍ନାଥ ପାଖରେ। ରଖିଏ ହରି ମାରିବ କିଏ, ସେ ପ୍ରଭୁ ଜଗନ୍ନାଥ ରଖିଏ। ଦେଖନ୍ତୁ, ରହିତେ ରହିତେ ବଢ଼ୁଛି ଓ ସନ୍ଧ୍ୟାରେ ବଢ଼ିବ। କାଲିକି କାଲି ଲ୍ୟାଣ୍ଡଫଲ୍ କରିବ ଦ୍ୱାରକାରେ। ଦ୍ୱାରକାରେ ଆମେ 50 କିଲୋମିଟର ଦୂର ଅଛୁ। ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ସେଇଠି 50 କିଲୋମିଟର ଆମେ ଦୂର ଅଛୁ। ଦେଖନ୍ତୁ କେତେ ଜୋରରେ ପବନ ବହୁଛି, କେତେ ଜୋରରେ ବଢ଼ି ବଢ଼ି ଚାଲିଛି। ମୁଁ ଅନୁମାନ କରୁଛି, ସକାଳେ 10ରୁ 20 ସ୍ପିଡ଼ରେ ପବନ ବହୁଥିଲା, ଏବେ ଅନୁମାନ ଚାଲିଛି ଯେ 50ରୁ 60 ଏମିତି ପବନ ବେଗ ଚାଲିଛି। ନ୍ୟୁଜ୍ ବାଲା କହୁଛନ୍ତି ଯେ 100ରୁ 150 ଭିତରେ ପବନ ବହିବ। ଏଠି ତ ଆମର କେହି ସାହା ଭରସା ନାହିଁ। ରଖିଏ ହରି ମାରେ କିଏ, ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ସାହା ଭରସା ଅଛି। ଏମିତି ତ ବିପଦ ଉପରେ ବିପଦ ଚାଲିଛି। ଟ୍ରେନ୍ ବି ଏମିତି ବାତିଲ ହେଇଛି, ଓଡ଼ିଶାକୁ ଆମେ ଯାଇପାରୁନାହିଁ। କେମିତି ଆମେ ସୁରକ୍ଷିତ ରହିବା, କେମିତି ଆମେ ଭଲ ରହିବା, ସେଇ ପ୍ରଭୁ ଜଗନ୍ନାଥ ଜାଣନ୍ତି। ଆମେ ରଖିବେ ଆମକୁ, ଏତିକି ପ୍ରାର୍ଥନା ଆମ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆପଣମାନେ ଏ ଭିଡ଼ିଓ ତ ଦେଖୁଛେ, କାଲିକି ଆପଣଙ୍କୁ ଦେଖିମି ଏ ପବନର କେତେ ବେଗ ବଢ଼ି ଚାଲିଛି ନା କମୁଛି। ପ୍ରଭୁ ଜଗନ୍ନାଥ ରକ୍ଷା କରିବେ ଆମକୁ। ଓଡ଼ିଆ ଲୋକମାନେ ଗୁଜୁରାଟରେ ବହୁତ କାମ କରନ୍ତି, ବହୁତ ସଂଖ୍ୟାରେ ଓଡ଼ିଆ ଲୋକମାନେ କାମ କରନ୍ତି। ମୁଁ ଏକା ନୁହେଁ, ବହୁତ ସଂଖ୍ୟାରେ ଲୋକ ମୋରବି, ଦ୍ୱାରକା, ସାପର, ରାଜକୋଟ, ବହୁତ ସଂଖ୍ୟାରେ ଲୋକମାନେ କାମ କରନ୍ତି। ଟାଇଲ୍ସ କମ୍ପାନୀ, ପ୍ଲାଇଉଡ଼ କମ୍ପାନୀ ଏ ଗୁଜୁରାଟରେ ଦେଖିବେ ଆପଣ, ଗୁଜୁରାଟ ରାଜ୍ୟର ଇଣ୍ଡିଆର ସବୁ ଜିନିଷକୁ ସପ୍ଲାଏ ହୁଏ। Tiles, marble, ପିଚବୋର୍ଡ଼, କାର୍ଟୁନ୍, ଯେଟା ଆମେ କହୁ ଯେ କାର୍ଟୁନ୍, ଯେ ଟାଇଲ୍ସକୁ ଯେ ପ୍ୟାକିଂ କରାହେଉଛି କାର୍ଟୁନ୍, ପ୍ଲାଇଉଡ଼ କମ୍ପାନୀ, ପ୍ଲାଇଉଡ଼ ଯେ କାଠ, ସେଟା ବି ସପ୍ଲାଏ ହେଉଛି। ଯେତେ ସବୁ ମେଡ଼ିସିନ ବି ଏଇଠି ତିଆରି ହେଉଛି। ସାର ସବୁ ଯେତେ ଆମେ ଚାଷ କରୁଛୁ ଯେ ୟୁରିଆ ସାର ସବୁ ଏଇଠୁ ଯାଉଛି, ମଇଦା ବି ଏଇଠୁ ଯାଉଛି। ସବୁ ବିଭିନ୍ନ ପ୍ରକାର କମ୍ପାନୀ ଅଛି ଓ ବିଭିନ୍ନ ରାଜ୍ୟର ଲୋକମାନେ ବି ଏଇଠି ଅଛନ୍ତି। ବେଶୀ ସଂଖ୍ୟାରେ ଲୋକ ଅଛି ଗୁଜୁରାଟ। ଗୁଜୁରାଟର ଲୋକ ସଂଖ୍ୟା କମ୍ ଅଛି। ଏନେ କେହି ଏ ପ୍ରାକୃତିକ ଘଟଣାକୁ କେହି ଆଡ଼େଇ ପାରିବେ ନାହିଁ। ସେ ଜଣେ ମାତ୍ର ଭରସା ମୋର ପ୍ରଭୁ ଜଗନ୍ନାଥ ଭରସା ଓ କେହି ଭରସା ନାହିଁ। ପ୍ରଭୁ ଜଗନ୍ନାଥ। ଯେତେ ଓଡ଼ିଆ ଲୋକ ଅଛନ୍ତି, ଆପଣଙ୍କୁ ମୋର ମାନେ ରିକ୍ୱେଷ୍ଟ କରୁଛି, ଗୁହାରି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଭକ୍ତିରେ ଡାକୁଛନ୍ତି, ଆପଣ ରକ୍ଷା କରନ୍ତୁ ପ୍ରଭୁ ଜଗନ୍ନାଥ। ମୁଁ ଏତିକି କହିକି ଏତିକି କହୁଛି, ଆଉ କିଛି କହିବି ନାହିଁ। ମୋ ଚ୍ୟାନେଲକୁ ଯଦି ଆପଣମାନେ ଭଲ ଲାଗୁଛି ବା ଭିଡ଼ିଓଟା ଭଲ ଲାଗୁଛି, ଯଦି ଆପଣମାନେ ଛୋଟ ଭାଇ ବି ଓଡ଼ିଶାବାସୀମାନେ ଭାଇ ବୋଲି ଭାବିକି ମୋତେ ସବସ୍କ୍ରାଇବ୍ କରନ୍ତୁ। ମୋର ଛୋଟ ୟୁଟ୍ୟୁବର୍, ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆମର ବିପଦ ଟଳିଗଲେ ଆପଣଙ୍କ ସାଙ୍ଗରେ ସାକ୍ଷାତ କରିବୁ ଓ କାଲିର ପବନ କେତେ ଜୋର ବହୁଛି ଆପଣଙ୍କୁ ଦେଖିବୁ। ରହିଲି, ଜୟ ଜଗନ୍ନାଥ। ପ୍ରଭୁ ରକ୍ଷା କରିବୁ, ପ୍ରଭୁ ରକ୍ଷା କରିବୁ।